SC ST ଆନ୍ଦୋଳନ ଯେଉଁ ଚାଲିଛି, ଅଗଷ୍ଟ 21ର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ଏବଂ SC STଙ୍କୁ ସେଥିରୁ ଫିଲ୍ ହେଇଥିଲା ଯେ ସେମାନେ ଡିଭାଇଡ଼ ହେବ ସେଇ ରାୟ ଦ୍ୱାରା। ତେଣୁ ସେଇ ରାୟ ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷ SC ST union ତରଫରୁ ବନ୍ଦର ଡାକରା ଦିଆଯାଇଥିଲା। ସେଇଥିପାଇଁ ଆମର କୋରାପୁଟ ଏବଂ କୋଟପାଡ଼ ଶାଖା ତରଫରୁ ଭାରତ ବନ୍ଦ କରାଯାଇଛି।
ଅଛନ୍ତି।
କୋଟପାଡ଼ର ଯେଉଁ ବନ୍ଦ ଡାକରା ଦିଆହେଇଛି, ମୁଁ ତ ବହୁତ ଧନ୍ୟବାଦ ଦେବି। କୌଣସି ରାଜନୈତିକ ଦଳ ନଥାଇ ମଧ୍ୟ କୋଟପାଡ଼ ଜନସାଧାରଣ, ପୁଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ଯେତିକି ସବୁ ଅଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଏଇଟା ଗୋଟିଏ ଐତିହାସିକ ଯେ ସମାଜ ଲୋକ ଭାରତ ବନ୍ଦ ମଧ୍ୟ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜିର ଆନ୍ଦୋଳନ ଏବଂ ଆଜିର ବନ୍ଦ ସଫଳ ହେଇଛି। ନିଶ୍ଚୟ ଆଶା କରୁଛୁ, ଯେହେତୁ ସର୍ବଭାରତୀୟ ସ୍ତରରେ ଏହା କରାଯାଇଛି ଏବଂ ସର୍ବଭାରତୀୟ ସ୍ତରରେ ବନ୍ଦ ସଫଳ ହେଇଛି, ତେଣୁ ଆମେ ଆଶା କରିଛୁ ଏଇ ଯେଉଁ ଆଇନ ରହିଛି ତାର ପୁନର୍ବିଚାର କରିବେ ଏବଂ ରଦ୍ଦ କରିବେ।
ଧନ୍ୟବାଦ।